ମାଗଣାରେ ମିଳିଲା ସ୍ୱାସ୍ଥ୍ୟ ସେବା, ମିଳିଲା ମାଗଣା ଔଷଧ ଓ ଚଷମା। ଚକ୍ଷୁ ଚିକିତ୍ସା ଶିବିର ଦ୍ୱାରା ଉପକୃତ ହେଲେ ଗାଁ ଲୋକେ। ପ୍ରରୂପ ଲିଟିଲ୍ ଷ୍ଟେପ୍ ଫାଉଣ୍ଡେସନକୁ ଦେଲେ ଧନ୍ୟବାଦ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଖୁଣ୍ଟକଟା ଗ୍ରାମ ପଞ୍ଚାୟତରେ ଆୟୋଜିତ ହୋଇଯାଇଛି ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରଠାରେ ପ୍ରରୂପ ଲିଟିଲ୍ ଷ୍ଟେପ୍ ଫାଉଣ୍ଡେସନ, ଓଡ଼ିଆ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ବିଶାଳ ମାଗଣା ଚକ୍ଷୁ ପରୀକ୍ଷା କରାଯାଇଛି। କ୍ୟାମ୍ପ ଅଫିସର ବିବେକାନନ୍ଦ ଦଳେଇ, ଅପ୍ଟୋମେଟ୍ରିଷ୍ଟ ସାଇପ୍ରିୟା ସାହୁ, ସହଯୋଗୀ ସଙ୍ଗୀତା ସାହୁ, ସୁପ୍ରିୟା ସାହୁ, ପ୍ରସନ୍ନଜିତ ମହାନ୍ତିଙ୍କ ସହାୟତାରେ 10 ଜଣ ମୋତିଆବିନ୍ଦୁ ଅପରେସନ ପାଇଁ ଚିହ୍ନଟ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ସହଯୋଗ ଓ ସହଭାଗିତାରେ ସୁରୁଖୁରୁରେ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଏହି କ୍ୟାମ୍ପରେ ମାଗଣାରେ ଔଷଧ ଓ ଚଷମା ବଣ୍ଟନ କରାଯାଇଥିଲା। ଚକ୍ଷୁ ଚିକିତ୍ସା ଶିବିର ପାଇଁ ଆୟୋଜକ ପ୍ରରୂପ ଲିଟିଲ୍ ଷ୍ଟେପ୍ ଫାଉଣ୍ଡେସନକୁ ଧନ୍ୟବାଦ ଦେଇଛନ୍ତି ଖୁଣ୍ଟକଟା ଗ୍ରାମବାସୀ। ତେବେ ଆଗାମୀ ସମୟରେ ଏଭଳି ମାଗଣା ସ୍ୱାସ୍ଥ୍ୟସେବା କ୍ୟାମ୍ପ ଆୟୋଜନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରରୂପ ଲିଟିଲ୍ ଷ୍ଟେପ୍ ଫାଉଣ୍ଡେସନ ପ୍ରତିଷ୍ଠାତା ପ୍ରଭୁଦତ୍ତ ଧଳ। ବ୍ୟୁରୋ ରିପୋର୍ଟ, ସିଂହନାଦ।